ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଓଡ଼ିଶା ଇତିହାସ, ଯାହାକି ଆପଣଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ପାଇଁ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ଜେନେରାଲ ଷ୍ଟଡି ଟପିକ୍ ଭିତରେ ଆପଣଙ୍କର ଗୋଟିଏ ପାର୍ଟ ରହିଛି, ଯେଉଁଥିରେ କି ଦୁଇରୁ ତିନିଟି କ୍ୱେଶ୍ଚନ୍ ଆସିପାରେ। ସେ ଦୁଇଟି ତିନିଟି କ୍ୱେଶ୍ଚନକୁ ଟାର୍ଗେଟ କରି ମୁଁ ଟପ୍ 20 MCQ ଆଣିଛି। ୟା ପରେ ମଧ୍ୟ ଆପଣଙ୍କର ଅଲଗା MCQ ଆପଣ ପ୍ରାୟ 100 MCQ series ଆପଣ ପାଇଯିବେ, ତା ସହିତ ରିଲେଟେଡ୍ ଡାଟା ମଧ୍ୟ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ସାଙ୍ଗ ସହିତ ସେୟାର କରିବେ, ଯେଉଁମାନେ ଏଥିପାଇଁ ପ୍ରିପାରେସନ୍ କରୁଛନ୍ତି, ନିଜକୁ ହାଇସ୍କୁଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ତାଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ସମସ୍ତ ଅପଡେଟ୍ ପାଇବା ପାଇଁ ଏବଂ ଯେଉଁ ରିଲେଟେଡ୍ ଆପଣଙ୍କର ହାଇସ୍କୁଲ ପ୍ରିପାରେସନ୍ ଯଦି ଆପଣ କରୁଛନ୍ତି, ସମସ୍ତ ଭିଡ଼ିଓସ୍ ଗୁଡ଼ିକ ପାଇବା ପାଇଁ ନିହାତି ଭାବରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶା ଇତିହାସର ଟପ୍ 20 MCQ ଉପରେ। ଫାର୍ଷ୍ଟ ପେଜରେ ମୁଁ ଏଠି 15ଟି କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ the Gajapatis were a medieval Hindu dynasty that ruled over Kalinga from, ଯେ ଗଜପତି ମାନେ ଯୋଉ ମିଡିଆଭାଲ ହିନ୍ଦୁ ଡାଇନାଷ୍ଟି, ଅର୍ଥାତ୍ ହିନ୍ଦୁ ଡାଇନାଷ୍ଟିରେ ଯୋଉ ଆପଣଙ୍କର କଳିଙ୍ଗରେ ରାଜୁତି କରିଥିଲେ, ତାଙ୍କର ପିରିୟଡ଼ କ'ଣ ରହିଥିଲା, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ସେ ରାଜୁତି କରିଥିଲେ? ତାଙ୍କ ପିରିୟଡ଼ ହେଉଛି ଆପଣଙ୍କର ଫ୍ରେଣ୍ଡ 1434ରୁ 1541 ବର୍ଷ ପର୍ଯ୍ୟନ୍ତ। 1434ରୁ 1541 ପର୍ଯ୍ୟନ୍ତ ସେ ରାଜୁତି କରିଥିଲେ। ଓକେ, ଯଦି ଆପଣଙ୍କୁ ପ୍ରଥମ ସୁଲେମାନ, ଯିଏକି 1541 ମସିହାରେ ଆପଣଙ୍କର କିଏ ଇନଭେଡ୍ ହେଇଥିଲେ? ସୁଲେମାନ କରାନି। ଓକେ, ସୁଲେମାନ କାରାନୀ। ଓକେ, ଏଟା ଆପଣଙ୍କର ସ୍ପେଲିଂ କିଛି ଅଲଗା ଆସିପାରେ। ଓକେ, ସୁଲେମାନ କରାନି, ଯିଏକି 1541ରେ ଯିଏକି ଫାଷ୍ଟ ମୁସଲିମ ରୁଲର ରହିଥିଲେ ଆମର କଳିଙ୍ଗ ଡାଇନାଷ୍ଟିରେ। ଓକେ, ତେଣୁ ଅପସନ୍ ଆପଣଙ୍କର ରହିଯିବ ଅପସନ୍ ନମ୍ବର ଡି ଆନ୍ସର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅପସନ୍ ନମ୍ବର ଡି, 1434ରୁ 1541। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following initiated Ganga dynasty in Odisha? ଏମାନଙ୍କ ଭିତରୁ କିଏ ଯିଏ ଗଙ୍ଗ ଡାଇନାଷ୍ଟି ଓଡ଼ିଶାରେ ଇନିସିଏଟ୍ କରିଥିଲେ? ଏମାନଙ୍କ ଭିତରୁ କିଏ ରହିବ ଆପଣଙ୍କର? ବଜ୍ରହସ୍ତ ପଞ୍ଚମ। ବଜ୍ରହସ୍ତ ପଞ୍ଚମ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅପସନ୍ ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଫ୍ରେଣ୍ଡସ୍, ଆପଣମାନେ ମୋର ଯେଉଁ କମେଣ୍ଟ ବକ୍ସ ରହିଛନ୍ତି, ଆପଣ ରେକର୍ଡ଼ିଂ ଭିଡ଼ିଓ ହିଁ ଦେଖିବେ, କମେଣ୍ଟ ବକ୍ସରେ ଆପଣ ୟାର ନମ୍ବର ଦେଇକି ଆନ୍ସର ଯେଉଁଗୁଡ଼ିକ ଆସୁଛି ତାକୁ ଆପଣ କମେଣ୍ଟ କରନ୍ତୁ। ନମ୍ବର 2 ସି ଏଇଭଳିଆ ଆପଣଙ୍କର କମେଣ୍ଟ କରନ୍ତୁ। ତାପରେ ଆପଣଙ୍କର ଯେଉଁ ମୁଁ 15 କ୍ୱେଶ୍ଚନ୍ ଆଲୋଚନା କରିବି ଯେ ଆପଣଙ୍କର କେତେ ମାର୍କ ରହିଲା, ମୋତେ ସେଇଟା ଆପଣଙ୍କ ନିହାତି ଭାବରେ ଜଣାଇବେ। ଓକେ, କମେଣ୍ଟ ବକ୍ସରେ ଲାଷ୍ଟକୁ ମୋତେ ଜଣାଇବେ ଯେ ଆପଣଙ୍କର 15ଟି କ୍ୱେଶ୍ଚନରୁ ଆପଣ କେତେ ମାର୍କ ରଖିଲେ। ଓକେ, ବଜ୍ରହସ୍ତ ପଞ୍ଚମ ହେଇଯିବ ଆପଣଙ୍କର ସଠିକ ଉତ୍ତର, ଯିଏକି ଇନିସିଏଟ୍ କରିଥିଲେ ଗଙ୍ଗ ଡାଇନାଷ୍ଟି ଓଡ଼ିଶାରେ। ଓକେ, ବଜ୍ରହସ୍ତ ପଞ୍ଚମ। ଓକେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗା ଦେବ, ଯାହାକି ଅନନ୍ତ ବର୍ମନ ପ୍ରଥମ, ଯିଏକି କୋଣାର୍କ ଟେମ୍ପୁଲ ଆପଣଙ୍କର ଆରମ୍ଭ କରିଥିଲେ। କୋଣାର୍କ ଟେମ୍ପୁଲ। ଓକେ, କୋଣାର୍କ ଟେମ୍ପୁଲକୁ ଆଉ କ'ଣ କୁହାଯାଇଥାଏ? That is ଆପଣଙ୍କର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ, ବ୍ଲାକ୍ ପାଗୋଡ଼ା। ଓକେ, ପୃଥିବୀର ଯୋଉ ସପ୍ତାଶ୍ଚର୍ଯ୍ୟ ରହିଛି, ଇଏ ହେଉଛି ୱାନ୍ ଅଫ୍ the, ତାଙ୍କ ଭିତରୁ ଗୋଟିଏ ହେଉଛି, ସପ୍ତାଶ୍ଚର୍ଯ୍ୟ ଭିତରୁ, ସାତଟି ଆଶ୍ଚର୍ଯ୍ୟ ଭିତରୁ କୋଣାର୍କ ଟେମ୍ପୁଲ ହେଉଛି ଗୋଟିଏ। କୋଣାର୍କ ଟେମ୍ପୁଲ ଦୂରରୁ କେମିତି ଦେଖାଯାଇଥାଏ? That is ମାନେ ଚଳନ୍ତା ରଥ, ଓକେ, ମୁଭିଂ କାର୍ଟ ଭଳି ତାଙ୍କୁ ଦେଖାଯାଇଥାଏ। ଓକେ, ଏବଂ କୋଣାର୍କ ଟେମ୍ପୁଲ ଯୋଉ ରହିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ? That is ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ରହିଛି। ଓକେ, କୋଣାର୍କ ଟେମ୍ପୁଲ ଆପଣଙ୍କର ଯୋଉ ଚନ୍ଦ୍ରଭାଗା, ଓକେ, ଚନ୍ଦ୍ରଭାଗା ଆପଣଙ୍କର ରହିଛି। କୋଣାର୍କ ଟେମ୍ପୁଲ ଆଉ ରିଲେଟେଡ୍ ଆପଣଙ୍କର କ'ଣ ହେଇପାରିବ? That is ଆପଣଙ୍କର କୋଣାର୍କ ଟେମ୍ପୁଲ ସହିତ ରିଲେଟେଡ୍ ଆପଣଙ୍କର 12 ଇୟର ଆପଣଙ୍କର ଲାଗିଥିଲା କୋଣାର୍କ ଟେମ୍ପୁଲକୁ ତିଆରି କରିବା ପାଇଁ। ଓକେ, 12 ବର୍ଷ ସମୟ ଲାଗିଥିଲା। ଓକେ, ଏବଂ 12 ବର୍ଷ ରାଜସ୍ୱ ମଧ୍ୟ ଖର୍ଚ୍ଚ ହୋଇଥିଲା ଅନନ୍ତ ବର୍ମନ ପ୍ରଥମଙ୍କର। କୋଣାର୍କ ଟେମ୍ପୁଲ କି ମନ୍ଦିର, ଇଏ ବି ମଧ୍ୟ ଆପଣଙ୍କୁ ପଚାରି ଦେଇପାରେ। That is ଆପଣଙ୍କର ସନ୍ ଟେମ୍ପୁଲ ବୋଲି କୁହାଯାଏ, ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଇଥାଏ। ଓକେ, ତେଣୁ ଯୋଉ ଗଙ୍ଗ ଡାଇନାଷ୍ଟି ଇନିସିଏଟ୍ କିଏ କରିଥିଲେ ନା ବଜ୍ରହସ୍ତ ପଞ୍ଚମ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 3, The kingdom of Odisha reached the zenith of its glory under which dynasty? ଆପଣଙ୍କୁ କ୍ୱେଶ୍ଚନ ପଚାରିଲା ଯେ ଓଡ଼ିଶା ରାଜ୍ୟ ବା ଓଡ଼ିଶାର ଯୋଉ କିଙ୍ଗଡମ ରହିଥିଲା, ତାର ଉନ୍ନତିର ସର୍ବୋଚ୍ଚ ସୀମାରେ ପହଞ୍ଚିଥିଲା, ତାର ଗୌରବର ସର୍ବୋଚ୍ଚ ସୀମାରେ ପହଞ୍ଚିଥିଲା କେଉଁ ଡାଇନେଷ୍ଟି ସମୟରେ? ଅପସନ ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, ମୁକୁନ୍ଦ ଦେବ, ମୁଗଲ ଅଛି। ମୁଗଲ ଯେତେବେଳେ ଶାସନ କରିଥିଲା, ସେତେବେଳେ ଆପଣଙ୍କର ସମୟରେ ଆସିଥିଲା ନା ଆପଣଙ୍କର ଯେତେବେଳେ ଶାସନ କରିଥିଲା, ସେତେବେଳେ ଓଡ଼ିଶାରେ ଏତେ ଡେଭଲପ ହୋଇନଥିଲା। ଓକେ, ତାପରେ ଆପଣଙ୍କର ଭୋଇ ଡାଇନାଷ୍ଟି ରହିଛି, ଯିଏକି ଭୋଇ ଡାଇନାଷ୍ଟି ଆପଣଙ୍କର ମେନଲି ଆପଣ ମନେ ରଖିବେ ଜୟଦେବ।
ଜୟଦେବ ଆପଣ ମନେ ରଖିବେ, ଯିଏକି ଗୀତ ଗୋବିନ୍ଦ ରଚନା କରିଥିଲେ। ଗୀତ ଗୋବିନ୍ଦ ମୁଁ ଏଟାକୁ ଆପଣଙ୍କୁ ଅଲରେଡି ଯୋଉ ଇଣ୍ଡିଆନ ହିଷ୍ଟ୍ରିରେ ମୁଁ ଏଟାକୁ ଅଲରେଡି ଆଲୋଚନା କରିଛି। ଗୀତ ଗୋବିନ୍ଦ ରଚନା କରିଥିଲେ ଭୋଇ ଡାଇନାଷ୍ଟି। ଭୋଇ ଡାଇନାଷ୍ଟି ଆପଣଙ୍କର କ'ଣ ଥିଲା? That is ଆପଣଙ୍କର ହିନ୍ଦୁ ରୁଲର ମାନେ ଥିଲେ, ହିନ୍ଦୁ ଧର୍ମର ରିଲେଟେଡ୍ ଆପଣଙ୍କର ରହିଥିଲେ। ଓକେ, ଭୋଇ ଡାଇନାଷ୍ଟି। ଓକେ, ତାପରେ ଆପଣଙ୍କର ଯୋଉ ସର୍ବୋଚ୍ଚ ସୀମାରେ ଯୋଉ ପହଞ୍ଚିଥିଲା, ଯିଏ ହେଉଛି ଆପଣଙ୍କର କିଏ ନା ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି that is ଆପଣଙ୍କର ଚୋଡ଼ ଗଙ୍ଗଦେବ। ଚୋଡ଼ ଗଙ୍ଗଦେବ, ଚୋଡ଼ ଗଙ୍ଗ ଦେବ, ଚୋଡ଼ ଗଙ୍ଗଦେବ, ଚୋଡ଼ ଗଙ୍ଗଦେବ ଯିଏକି ପୃଥିବୀରେ ଗୋଟେ ଜଳାଶୟ ରହିଛି ଆପଣଙ୍କର କୌଶଲ୍ୟା, ହଁ, କୌଶଲ୍ୟା ଗଙ୍ଗ ଜଳାଶୟ ଯୋଉ ରହିଛି, ସେ ତିଆରି କରିଥିଲେ କିଏ ନା ଚୋଡ଼ ଗଙ୍ଗ ଦେବ। ଓକେ, ଅପସନ ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 4। Question number 4 ରହିଛି, which Ganga ruler built the world famous Konark temple? ଏଇଠି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା, କେଉଁ ଗଙ୍ଗ ରୁଲର ଯିଏକି ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପୁଲର ତିଆରି କରିଥିଲେ? ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପୁଲ କିଏ କରିଥିଲେ? ଆପଣଙ୍କର ରହିବ ନରସିଂହ ଦେବ ପ୍ରଥମ। ନରସିଂହ ଦେବ ପ୍ରଥମ ହେଉଛି ଯିଏକି ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପୁଲ କରିଥିଲେ। ଓକେ, ଆଉ ରହିଲା ଆପଣଙ୍କର ଭାନୁଦେବ ଚତୁର୍ଥ, ରାଜରାଜ ଦେବ। ଓକେ, ସେଗୁଡ଼ିକ ନୁହେଁ, ଅପସନ ଏ, କ୍ଷମା କରିବେ, ନରସିଂହ ଦେବ ପ୍ରଥମ, ଅପସନ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଯିଏକି ଫେମସ୍ କୋଣାର୍କ ଟେମ୍ପୁଲ ନିର୍ମାଣ କରିଥିଲେ। ତାପରେ ଯିବା next question. The great poet Jayadeva. Jayadeva ଯିଏକି ମହାନ କବି ଜଣେ, ଯିଏକି କ'ଣ ରଚନା କରିଥିଲେ? ମୁଁ ଆପଣଙ୍କୁ କହିସାରିଛି ଏଇ ଭିଡ଼ିଓରେ, ଗୀତ ଗୋବିନ୍ଦ ରଚନା କରିଥିଲେ। ଗୀତ ଗୋବିନ୍ଦ ନୋଟ୍ କରିଦେବେ। ଯିଏକି କେଉଁ ଡାଇନାଷ୍ଟି, ଓଡ଼ିଶାର କେଉଁ ଡାଇନାଷ୍ଟି ସମୟରେ ସମସାମୟିକ ଥିଲେ, କେଉଁ ଡାଇନାଷ୍ଟିର ସେ ରାଜ କବି ଭାବରେ ପରିଚିତ ହୋଇଥିଲେ? That is ଆପଣଙ୍କୁ କହିସାରିଛି, ଭୋଇ ଡାଇନାଷ୍ଟିର ସିଏ ରହିଥିଲେ। ଏଇ ଯୋଉ କରାନି ଡାଇନାଷ୍ଟି ଆପଣଙ୍କର ରହିଛି, ଇଏ ହେଉଛି ଆପଣଙ୍କର ମୁସଲିମ ଡାଇନାଷ୍ଟି, ମୁସଲିମ ଡାଇନାଷ୍ଟି। ଓକେ, ଗଜପତି ଡାଇନାଷ୍ଟି ଆପଣ ଜାଣିଥିବେ, ଗଙ୍ଗ ଡାଇନାଷ୍ଟି, ଗଜପତି ଡାଇନାଷ୍ଟି। ଓକେ, ଇଏ ଆପଣଙ୍କର ଯୋଉ ଡାଇନାଷ୍ଟି କଥା ପଚାରିଛି, that is ଆପଣଙ୍କର ଅପସନ ନମ୍ବର ସି ହେଇଯିବ right answer. Option number B, option number B ଦେଇଛି, ନୁହେଁ, ଏଟା ବି ହବନି ଆପଣଙ୍କର, ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଓକେ, ଭୋଇ ଡାଇନାଷ୍ଟି ହବ, ଅପସନ ନମ୍ବର ବି କାହିଁ ଲାଗୁନି, ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଓକେ, ମୋତେ ଏଟା ଆପଣ ଗୁଗୁଲ କରି ମୋତେ ଟିକେ କମେଣ୍ଟ କରିପାରିବେ, ଗୁଗୁଲ କରିକି କମେଣ୍ଟ କରିପାରିବେ। ମୁଁ ଯାହା ଆପଣଙ୍କର ଆନ୍ସର ସିଟ୍ ଆପଣଙ୍କର ଅପସନ ନମ୍ବର ବି ଦେଇଛି, ମୁଁ ଭାବୁଛି ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଜୟଦେବ ଯିଏକି ଭୋଇ ବଂଶର ରହିଥିଲେ। ତାପରେ ଯିବା next question, question number 6। Who built the well decorated and well sculptured temple of Konark? ଆପଣଙ୍କର ଯିଏ ବିଲ୍ଡ କିଏ କରିଥିଲେ? ବିଲ୍ଡ ଆପଣଙ୍କର କରିଥିଲେ ନରସିଂହ ଦେବ ପ୍ରଥମ। ଓକେ, ନରସିଂହ ଦେବ ପ୍ରଥମ ଯିଏକି ତିଆରି କରିଥିଲେ, ସିଏ ଆପଣଙ୍କର କରିଛି ଡେକୋରେଟେଡ୍ କରିଥିଲେ ଏବଂ ଯୋଉ ଆପଣଙ୍କର କାରୁକାର୍ଯ୍ୟ ଯୋଉ ବାହାରେ ଯୋଉ କାରୁକାର୍ଯ୍ୟ ହୋଇଛି ବା ଆପଣଙ୍କର ଯୋଉ ଅଶ୍ୱ ରହିଛି, ତାର କାରୁକାର୍ଯ୍ୟ କାମ କିଏ କରିଥିଲେ? ସିଏ ହେଉଛି ଆପଣଙ୍କର ନରସିଂହ ଦେବ ଦ୍ୱିତୀୟ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କ୍ଷମା କରିବେ, ସରି, ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ନରସିଂହ ପ୍ରଥମ। ସେଇ ନରସିଂହ ପ୍ରଥମ ହିଁ କରିଥିଲେ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ମୁଁ ଏଠି ନରସିଂହ ତୃତୀୟ ବି କହିଦେଇଛି, ନରସିଂହ ପ୍ରଥମ। ନେକ୍ସଟ କ୍ୱେଶ୍ଚନ ଯିବା, question number 7। Which of the following Odisha type Nagara style temple? Nagara style temple ଆପଣଙ୍କର ଫାଉଣ୍ଡ କରାଯାଉଛି ଭୁବନେଶ୍ୱର। କେଉଁ ଗୁଡ଼ିକ ଆପଣଙ୍କର ନଗର ଷ୍ଟାଇଲ ଟେମ୍ପୁଲ ହେଇଯିବ? ଆପଣଙ୍କର ଜଗନ୍ନାଥ ଟେମ୍ପୁଲ ଆପଣଙ୍କର ନଗର ଷ୍ଟାଇଲ ନୁହେଁ, ଯୋଉଟା ଦେଖିବେ ତାର ଗୋଟେ କ'ଣ ତାର ଯୋଉ ଷ୍ଟାଇଲଟି ଗୋଟେ ସ୍ୱତନ୍ତ୍ର ପ୍ରକାରର ହୋଇଥାଏ। ଓକେ, ଦେଖିବା ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ, ଓକେ, ଆଉ ଆପଣଙ୍କର ମୁକ୍ତେଶ୍ୱର ଏବଂ ପରଶୁରାମେଶ୍ୱର, ଏଇ ଯୋଉ ତିନୋଟି ଟେମ୍ପୁଲ ରହିଛି, ତାର ଶୈଳୀ, ତାର ନିର୍ମାଣ ଶୈଳୀ ତିନିଟାଙ୍କର ପ୍ରାୟ ଏକା ରକମ, ଯୋଉଟାକି ଆପଣଙ୍କର ନାଗର ଷ୍ଟାଇଲ ବୋଲି କୁହାଯାଉଛି। ତେଣୁ 2, 4, 5 ଯଦି ଯିବା, ଅପସନ ନମ୍ବର ସି ହେଇଯିବ ଆପଣଙ୍କର ସଠିକ ଉତ୍ତର। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଓକେ, ନଗର ଷ୍ଟାଇଲ ବା ଆପଣଙ୍କର ନଗର ଷ୍ଟାଇଲ ଯଦି ଆପଣଙ୍କର ପଚାରେ ଟେମ୍ପୁଲ ଗୁଡ଼ିକ କିଏ କିଏ, ତେଣୁ ଲିଙ୍ଗରାଜ ଟେମ୍ପୁଲ, ଏଗୁଡ଼ିକ ଆପଣ ଡାଇରେକ୍ଟ ମନେ ରଖିପାରିବେ। ଲିଙ୍ଗରାଜ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ ଏବଂ ପରଶୁରାମେଶ୍ୱର ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। What were the provinces known in Odisha during the period of Ganga dynasty? Provinces ଗୁଡ଼ିକୁ କ'ଣ କୁହାଯାଉଥିଲା ଓଡ଼ିଶାର? ଯେତେବେଳେ ଆପଣଙ୍କର ଗଙ୍ଗ ବଂଶ ଶାସନ କରୁଥିଲା, ଓଡ଼ିଶାର ପ୍ରୋଭିନ୍ସ ଗୁଡ଼ିକ କ'ଣ କ'ଣ ସବୁ ରହିଥିଲା? ପ୍ରୋଭିନ୍ସ ଗୁଡ଼ିକୁ କ'ଣ କୁହାଯାଉଥିଲା? କେଉଁ ନାମରେ ଜଣାଶୁଣା ଥିଲା? ଆପଣଙ୍କର ଅଛି ଦୌଭାରିକା, ପଞ୍ଚାଳି, ଭୋଗ ଏବଂ ବିଶ୍ୱାସ। ଅପସନ ନମ୍ବର ଡି ହେଇଯିବ, ବିଶ୍ୱାସ କୁହାଯାଉଥିଲା ପ୍ରୋଭିନ୍ସ ଗୁଡ଼ିକୁ। ଓଡ଼ିଶାର ପ୍ରୋଭିନ୍ସ ଗୁଡ଼ିକୁ କ'ଣ କୁହାଯାଉଥିଲା ନା ବିଶ୍ୱାସ ବୋଲି କୁହାଯାଉଥିଲା। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 ରହିଛି ଆପଣମାନଙ୍କ ପାଇଁ ଯେ ଶ୍ରୀ ଚୈତନ୍ୟ The famous Vaishnava saint Chaitanya କେଉଁ ଧର୍ମର ଥିଲେ ପ୍ରଚାରକ? ବୈଷ୍ଣବ ଧର୍ମର ଥିଲେ। କେଉଁଠିକାର ଲୋକ ଥିଲେ ନା ବେଙ୍ଗଲର ଲୋକ ଥିଲେ, ୱେଷ୍ଟ ବେଙ୍ଗଲର ଲୋକ ଥିଲେ। ଓକେ, ଯେତେବେଳେ ସେ ଓଡ଼ିଶା ଆସିଥିଲେ, ସେତେବେଳେ ଓଡ଼ିଶାରେ ରାଜୁତି କାହାର ଥିଲା? ଶାସନ ଭାର କାହାର ଥିଲା ଓଡ଼ିଶାରେ? ଓକେ, ଓଡ଼ିଶାର ଶାସନ ଭାର କାହାର ଥିଲା ନା ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ଯିଏକି ଶାସନ କରୁଥିଲେ ଯେତେବେଳେ ଶ୍ରୀ ଚୈତନ୍ୟ ଜଣେ ବୈଷ୍ଣବ ସନ୍ଥ ଯିଏକି ଓଡ଼ିଶାକୁ ଆସିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10। Which river was chosen as the line of demarcation? ଆପଣଙ୍କର ସେଇ ରିଭରକୁ ଡିମାର୍କେସନ ମାନେ ଆପଣଙ୍କର କ'ଣ ଯେ ଆପଣଙ୍କର ମାର୍କେସନ କରାଯାଏ ଯେତେବେଳେ ଆପଣଙ୍କର ଘର ରହିଥାଏ, ଦୁଇ ଜଣଙ୍କର ଏପଟେ ଘର ରହିଛି, ମଝିରେ ଯୋଉ ବର୍ଡର ରହିଛି, ମାର୍କେସନ କରାଯାଇଥାଏ। ଏଠି ଆପଣଙ୍କର ଗୋଟେ ଗଛ ଅଛି, ସେଠି ଗୋଟେ ବଡ ଗଛ ଅଛି, ପୁରାତନ ଗଛ, ସେଇଟାକୁ ମାର୍କେସନ କରାଯାଏ ଯେ ଏତିକି ଜାଗା ହଉଛି ଏଙ୍କର ଏପଟରେ, ଏଙ୍କର ଜାଗା ଏପଟରେ, ଅର୍ଥାତ ଏଇଟା ହଉଛି ମାର୍କ। ଆପଣଙ୍କର ଗୋଟେ ଖୁଣ୍ଟି ଦୀପାଯାଏ, ସେଟା ହଉଛି ମାର୍କ, ଗୋଟେ ଚିହ୍ନ। ଡିମାର୍କେସନ କରିଥିଲେ କାହା କାହା ମଧ୍ୟରେ ନା ଗଜପତି ଡାଇନାଷ୍ଟି ଏବଂ ବିଜୟନଗର ଏମ୍ପାୟାର ଭିତରେ ମାର୍କେସନ କରାଯାଇଥିଲା। ସେଇଟା ମଝି ବର୍ଡର ଥିଲା। ସେଇଟାକୁ କେଉଁ ନଦୀ ଆପଣଙ୍କର ଚୁଜେନ କରାଯାଇଥିଲା ଡିମାର୍କେସନ ପାଇଁ? That is ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, କୃଷ୍ଣା ରିଭର ହବ, ଯାହାକି ଡିମାର୍କେସନ କରାଯାଇଥିଲା ଗଜପତି ଡାଇନାଷ୍ଟି ଏବଂ ବିଜୟନଗର ଏମ୍ପାୟାର ବାବଦରେ। ଓକେ, ତାପରେ ଯିବା next question, question number 11। Quli Qutub Shah invaded Odisha. Quli Qutub Shah ଯିଏକି ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେତେବେଳେ ଓଡ଼ିଶାର ରାଜୁତି କାହାର ଥିଲା? ଶାସନ ଭାର କାହାର ଥିଲା? That is ଆପଣଙ୍କର ଅପସନ ନମ୍ବର ଏ, ପ୍ରତାପ ରୁଦ୍ରଦେବ ଯେତେବେଳେ ଶାସନ କରୁଥିଲେ, ସେତେବେଳେ କୁଲି କୁତବ ଶାହା ଓଡ଼ିଶାକୁ ଆକ୍ରମଣ କରିଥିଲେ। ଓକେ, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଦ ଗୁଣ୍ଠ, ଏଟା ଆପଣଙ୍କର କ'ଣ ଓଡ଼ିଆରେ ପଢ଼ାଯାଏ? ଗୁଣ୍ଠ ବୋଲି ପଢ଼ାଯାଏ। ଇଏ ହେଉଛି ଆପଣଙ୍କର କ'ଣ? ମାଣ। ଇଏ ହେଉଛି ଆପଣଙ୍କର ବାଟି। ଇଏ ଆପଣ ଜାଣିସାରିବେନି। ଇଏ ଆପଣଙ୍କର କୋଉ ପାଇଁ ନା ଲ୍ୟାଣ୍ଡ ପାଇଁ। ଲ୍ୟାଣ୍ଡ ଆପଣଙ୍କର କୋଉଠି ଅଛି? ଅପସନ ନମ୍ବର ବି ରେ ଅଛି। ଅର୍ଥାତ୍ ଡିଫରେଣ୍ଟ ୟୁନିଟ୍ସ ଅଫ ଲ୍ୟାଣ୍ଡ ଆମେ କହିପାରିବା, ଯୋଉଟାକି ଗଜପତି ଡାଇନାଷ୍ଟିରେ ଡିନୋଟ୍ କରାଯାଇଥିଲା ଏଇ ଟର୍ମ ଗୁଡ଼ିକ, ଗୁଣ୍ଠ, ମାଣ, ବାଟି। ବର୍ତ୍ତମାନ ମଧ୍ୟ ସେଇ ଟର୍ମ ଗୁଡ଼ିକୁ ବ୍ୟବହାର କରାଯାଉଛି। ଇଏ ଆପଣଙ୍କର କାହା ସହିତ ରିଲେଟେଡ୍? ଲ୍ୟାଣ୍ଡ ସହିତ ରିଲେଟେଡ୍। ଅର୍ଥାତ୍ ଅପସନ ନମ୍ବର ବି ହେଇଯିବ ଆପଣଙ୍କର right answer. Okay, option number B ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 13କୁ। କ୍ୱେଶ୍ଚନ ନମ୍ବର 13 ରହିଛି ଦ ରାଇଜ୍ ଅଫ ସାରଳା ଯୁଗ। ସାରଳା ଯୁଗ, ଓକେ, ସାରଳା ଯୁଗ କିଏ ଅଛନ୍ତି ନା ସାରଳା ଦାସ। ସାରଳା ଦାସ, ଓକେ। ସାରଳା ଯୁଗ ତାକୁ କୁହାଯାଉଛି, ଯୋଉଟାକି ମିଡିଆଭାଲ ଓଡ଼ିଶାରେ ଯୋଉ ସାରଳା ଯୁଗର ଉତ୍ପତ୍ତି ହୋଇଥିଲା, ହେଲା କି, is most important contribution of which dynasty? ଇଏ ଯୋଉ ସାରଳା ଯୁଗ ଆସିଥିଲା ମିଡିଆଭାଲ ଓଡ଼ିଶାରେ, କେଉଁ ଡାଇନାଷ୍ଟିର କଣ୍ଟ୍ରିବ୍ୟୁସନ ରହିଥିଲା, ଯୋଗଦାନ କେଉଁ ଡାଇନାଷ୍ଟିର ରହିଥିଲା? ଗଙ୍ଗ ଡାଇନାଷ୍ଟି ନା ଭୋଇ ଡାଇନାଷ୍ଟି ନା ଗଜପତି ଡାଇନାଷ୍ଟି ନା ଦ ମୁଗଲ ଡାଇନାଷ୍ଟି? ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ସି, ଗଜପତି ଡାଇନାଷ୍ଟି ସମୟରେ ଆପଣଙ୍କର ସାରଳା ଯୁଗ ମିଡିଆଭାଲ ଓଡ଼ିଶାରେ କ'ଣ ହେଇଥିଲା ନା ଉତ୍ପତ୍ତି ଲାଭ କରିଥିଲା ଏବଂ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ ରହିଥିଲା ଗଜପତି ଡାଇନାଷ୍ଟିର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, question number 14। 14 number question, who was the founder of Bhoi dynasty in Odisha? Bhoi ଡାଇନାଷ୍ଟିରେ ଓଡ଼ିଶାର ଫାଉଣ୍ଡର, ସରି, ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ଓଡ଼ିଶାର? ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ? That is ଆପଣଙ୍କର ଅପସନ ନମ୍ବର ଏ ମନେ ରଖିବେ ଯେ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଥିଲେ ଆପଣଙ୍କର ଫାଉଣ୍ଡର ଭୋଇ ଡାଇନାଷ୍ଟିର। ଓକେ, ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ଗୋବିନ୍ଦ ବିଦ୍ୟାଧର। କ୍ୱେଶ୍ଚନ ନମ୍ବର 15କୁ ଯିବା। ଗୋବିନ୍ଦ ବିଦ୍ୟାଧର ରେକଗ୍ନାଇଜ କରିଥିଲେ ଗୋଦାବରୀ। ଗୋବିନ୍ଦ ବିଦ୍ୟାଧର କେଉଁ ଡାଇନାଷ୍ଟି ବିଲଙ୍ଗସ କରୁଥିଲେ ନା ଭୋଇ ଡାଇନାଷ୍ଟିରୁ, ଯିଏକି ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଗୋଦାବରୀ ତାକୁ ବାଉଣ୍ଡ୍ରି ଭାବରେ ରିମାର୍କ କରିଥିଲେ, ରେକଗ୍ନାଇଜ କରିଥିଲେ କାହା କାହା ମଧ୍ୟରେ ନା ଗୋଲକୋଣ୍ଡା ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ। ଗୋଲକୋଣ୍ଡା ଏବଂ ଓଡ଼ିଶା ମଧ୍ୟରେ ଏକ ମାର୍କ ଭାବରେ ଗୋଦାବରୀ ନଦୀକୁ ଚିହ୍ନଟ କରାଯାଇଥିଲା, ଗୋବିନ୍ଦ ବିଦ୍ୟାଧର ଚିହ୍ନଟ କରିଥିଲେ। ଗୋଟେ ଟ୍ରିଟି କେଉଁ ରାଜାଙ୍କ ସହିତ କରାଯାଇଥିଲା? ତାହେଲେ ଓଡ଼ିଶାର ହେଇଥିଲେ ଗୋବିନ୍ଦ ବିଦ୍ୟାଧର, ତାହେଲେ ଗୋଲକୋଣ୍ଡାର କିଏ ହେଇଯିବ? Automatic Sultan of Golconda, Sultan of Golconda ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଏଇଟା ଥିଲା ଆପଣଙ୍କର ରାଇଟ୍ କ୍ୱେଶ୍ଚନ, ମାନେ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ ଆମେ କହିପାରିବା। ଯଦି ଆପଣ ୟାର PDF ଚାହୁଁଛନ୍ତି, ନିହାତି ଭାବରେ ଆମର ଯେଉଁ ରହିଛି PDF course ଆପଣ ରହିଛି, PDF course ଆପଣ ଜଏନ୍ କରିପାରିବେ। ତାର ଆପଣଙ୍କର ପ୍ରାଇସ୍ ରଖାଯାଇଛି ମାତ୍ର 89 ଟଙ୍କା, ଯେଉଁଥିରେ କି ଆପଣଙ୍କର ଜେନେରାଲ ଷ୍ଟଡିଜ୍ର କ୍ୱେଶ୍ଚନ ପାଇବେ, କରେଣ୍ଟ ଆଫେୟାର କ୍ୱେଶ୍ଚନ ପାଇବେ, କମ୍ପ୍ୟୁଟର ଆୱାରନେସ୍ ଏବଂ ଇଣ୍ଟରନେଟ୍ ଆୱାରନେସ୍ର କ୍ୱେଶ୍ଚନ ମଧ୍ୟ ଆପଣ ପାଇଯିବେ। ଏବଂ ସେଥିରେ ଆପଣଙ୍କର କେବଳ MCQ question ନୁହେଁ, ଆପଣଙ୍କୁ MCQ ସହିତ ଆପଣଙ୍କୁ ମଧ୍ୟ ତା ସହିତ ଆପଣଙ୍କର କ'ଣ ଦିଆଯାଉଛି ନା।
ନା ୱାନ୍ ଲାଇନର ଜିକେ ପାଇବେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଅଲରେଡ଼ି ଆସିସାରିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ମଧ୍ୟ ଭିଡ଼ିଓରେ ମୁଁ ଦେଖେଇଛି। ସେ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିସାରିଛି ଏବଂ ଆସିବାର ବହୁତ ମଧ୍ୟ ସମ୍ଭାବନା ରହିଛି, ଯେଉଁଗୁଡ଼ିକ ହାଇଲାଇଟେଡ୍ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା। ଓକେ, ତେଣୁ ଯଦି ଆପଣ ଆଶା କରୁଛନ୍ତି, ମାତ୍ର 89 ଆପଣ ପେଡ୍ କରିକି ଆମର ଯେଉଁ ରହିଛି ଆମର PDF କୋର୍ସରେ ଆପଣ ଜଏନ୍ କରିପାରିବେ। ଆମର ମୋବାଇଲ ନମ୍ବର ନୋଟ୍ କରିପାରିବେ। ପେମେଣ୍ଟ କରିସାରିଲା ପରେ ସ୍କ୍ରିନସଟ୍କୁ ଆପଣ ଆମର ମୋବାଇଲ ନମ୍ବର ସେଣ୍ଡ କରିବେ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇ ଦିଆଯିବ, ଆପଣ ଜଏନ୍ କରିପାରିବେ। 8997075017 ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ମଧ୍ୟ ଆପଣ ଜଏନ୍ କରିପାରିବେ, ଯେଉଁଥିରେ ଆପଣ ଡେଲି MCQ question prepare ହେଇପାରିବେ। ଓକେ, ତାପରେ ଆପଣଙ୍କର ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇପାରିବେ ଏବଂ ତା ସହିତ ଆପଣଙ୍କର PDF ମଧ୍ୟ ପାଇପାରିବେ, ଯେଉଁ PDF ଗୁଡ଼ିକ ଆପଣଙ୍କ ସହିତ ସେୟାର କରିହେଇପାରିବ, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରାଦିଆଯିବ। ଓକେ, ତେଣୁ ଆପଣ ଡେରି ନକରି ଆମର PDF କୋର୍ସରେ ଜଏନ୍ କରନ୍ତୁ। ଯେଉଁ ପେମେଣ୍ଟ ଆପଣ କରୁଛନ୍ତି, ଯିଏକି PDFକୁ ତିଆରି କରିଛି, କଣ୍ଟେଣ୍ଟ କ୍ରିଏଟର ହିଁ ଆପଣଙ୍କର PDFକୁ ଯାହା ପେମେଣ୍ଟକୁ ହିଁ ନେଇଥାଏ, କଣ୍ଟେଣ୍ଟ କ୍ରିଏଟର ହିଁ ଆପଣଙ୍କର ପେମେଣ୍ଟକୁ ରିସିଭ୍ କରିଥାଏ। ଆଶା କରିବି ଆମର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିହାତି ଭାବରେ କମେଣ୍ଟ କରିବେ। ଯଦି ବି କୌଣସି ଭୁଲ ରହିଥାଏ, ନିହାତି ଭାବରେ କମେଣ୍ଟ କଲେ ମୁଁ ତାକୁ ଆପଣଙ୍କର କମେଣ୍ଟକୁ ପିନ୍ କରିଦେବି। Thank you friends, have a nice day.